ସୋସିଆଲ ମିଡିଆରେ ଫେକ ଫଟୋ ଓ ଭିଡିଓ ପୋଷ୍ଟ ପ୍ରସଙ୍ଗ। ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେପିର ଏକ ପ୍ରତିନିଧି ମଣ୍ଡଳୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପି ବିଧାୟକଙ୍କ ଫଟୋକୁ ଏଆଇ ସହାୟତାରେ ଏଡିଟ୍ କରି ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଛି। ନୂଆପଡ଼ା ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛି ବିଜେଡି। ବିଜେଡି ଲୋକ ହିଁ ଏହାକୁ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରୁଛନ୍ତି। ବିଜେଡି ପରାଜୟ ଭୟରେ ଏପରି ଅପଚେଷ୍ଟା କରୁଛି, ଯାହାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜେପି। ସାଇବର ନିୟମ ଅନୁସାରେ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ସେପଟେ ସୋସିଆଲ ମିଡିଆରେ ଫେକ ଫଟୋ ଏବଂ ଭିଡିଓ ଭାଇରାଲ ନେଇ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଲା ବିଜେଡି। ଯେଉଁମାନେ ଅଭିଯୋଗ କରିବାକୁ ଆସିଥିଲେ, ସେମାନେ ହିଁ ଫେକ ଫଟୋ ଭିଡିଓ ତିଆରି କରିବାର ଉତ୍ପତ୍ତି ସ୍ଥଳ। ସେଇଠୁ ହିଁ ଏସବୁ ଆରମ୍ଭ ହୋଇଛି। ସେମାନେ କ'ଣ ଅଭିଯୋଗ କରିବେ? ବିଜେଡିର ସୋସିଆଲ ମିଡିଆ ଟିମ୍ ଅତ୍ୟନ୍ତ ଭଦ୍ର ଓ ସେମାନେ ଶାଳୀନତା ଭିତରେ ରହି କାମ କରନ୍ତି। ତଦନ୍ତ ହେଲେ ସବୁ ସ୍ପଷ୍ଟ ହେବ କିଏ ଫଟୋ ଭିଡିଓ ଭାଇରାଲ କରୁଛି ବୋଲି ବିଜେଡି କହିଛି।
ସାଇବର କ୍ରାଇମ୍ ମାନ କ୍ରିମିନାଲଙ୍କର ଆଡ୍ଡାସ୍ଥଳୀ ପାଲଟିଛି ବିଜୁ ଜନତା ଦଳ। ଆମ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ଏବଂ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ସାହୁଙ୍କର ଫଟୋକୁ କୃତ୍ରିମ ବୁଦ୍ଧିମତ୍ତାର ଦୁରୁପଯୋଗ କରିକିରି, ତାଙ୍କ ଫଟୋକୁ କଦର୍ଯ୍ୟ କରିକିରି ସେଠିକାର ଜନସାଧାରଣଙ୍କୁ, ଜନମତକୁ ବିଭ୍ରାନ୍ତ କରିବାର ଉଦ୍ୟମ କରାଯାଉଛି।
ସାଇବର କ୍ରାଇମ୍ ଉପରେ ବିଜେପି କହିବ, ଏଇଟା ହାସ୍ୟାସ୍ପଦ। ତାଙ୍କର ପରା ଫ୍ୟାକ୍ଟ୍ରି, ସେ ସେଇଠୁ ଜେନେରେଟ୍ କରନ୍ତି। ବିଜେଡିର ଯୋଉ ସୋସିଆଲ ମିଡିଆ, ଗୋଟେ ସଂସ୍କାରୀ ସୋସିଆଲ ମିଡିଆ, ଆପଣ ଦେଖନ୍ତୁ, ଏଆଇ ଜେନେରେଟେଡ ଇମେଜ ଯୋଉ ହଉଛି, ସେଇଟା କରୁଛି କିଏ? ଭାରତୀୟ ଜନତା ପାର୍ଟି।